ଅଟୋ ଏବେ ଆସିଲା। ଆସିକି 12ଟା ବାଜିଲାଣି।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମେ ହଠାତ୍ କୁଆଡ଼େ ସମସ୍ତେ ବାହାରିଲୁ। ତ ଆକ୍ଚୁଆଲି ଆଜି ହେଉଛି କ୍ରିଷ୍ଣା ଜେଜେଙ୍କ ଭାଣେଜୀଙ୍କର ବାହାଘର, ଅର୍ଥାତ୍ ମୋର ନଣନ୍ଦଙ୍କର ବାହାଘର। ତ ଯେହେତୁ ବାବା ସେଠି ବାହାର କରିବେ, ସେଥିପାଇଁ ଆମ ସମସ୍ତଙ୍କୁ ଯିବାକୁ ପଡ଼ିଲା। ତ ଚାଲନ୍ତୁ, କେମିତି କ'ଣ ଚାଲିଛି ବାହାଘର, ଚାଲ ଦେଖିବା।
ତ ଗାଇସ୍, ଏବେ ଆମେ ଆସି ପହଞ୍ଚିଗଲୁ। ଆସ।
ଭାଉଜ, ଏ ଭାଇ, ଏଇ ଶାଢୀ ଚାଲିବ କେତେ ମିଳିଲେ?
ହଁ, ଏଇ ତ ଆଜିକାଲି ଚାଲିଛି ହେଲା, ଯୁଆଡେ ଦେଖିବ ଏଇ ଶାଢୀ।
ନମସ୍କାର, ନମସ୍କାର।
ମା।
ତ ସାଙ୍ଗମାନେ, ଯେହେତୁ ଆମର ଅଲରେଡ଼ି ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମକୁ ସମସ୍ତେ ଅପେକ୍ଷା କରିଥିଲେ। ତ ଆମେ ଏବେ ଚାଲିଲୁ ଦିଅଁ ଗଣେଶ ଯିବା ପାଇଁ। ତ ଚାଲନ୍ତୁ, ଏବେ ଯିବା। ଗୋଟେ ବାଜିଗଲା ବୋଧେ।
ଜୁତା ଖୋଲିଲେ।
ଦିଅଙ୍କୁ ଟିକେ ଏଇଟା
ସିଏ ସମର୍ପଣ ହେଇଯାଇଛି।
ହେଇଛି। ଏଇଟା ଖାଲି।
ନା, ଆଉ ଗୋଟେ କାନରେ ସେ ଆଣିଲାନି।
ୟାକୁ ଥୁଆ ହେଇକି ବନ୍ଧିଆ ହବନି। ଆଗ ପଟକୁ।
ହଁ, ଆଉ ଟିକେ ଡବଲ ପକେଇ ଦିଅ।
ଆଉ ଜଣେ ପକେଇ ଦଉନ।
ହଁ ବା, 7 ଥର ତ କରିବା କଥା। ଲାଗିଯାଇଛି ଯିବା।
ଏ ପୁଅ ଆସେ, ଆ ଏ ପୁଅ ଚାଲ ଆ।
ଇଏ ଦି ଭାଇ ଯାକ ଯୁଆଡେ ଯୁଆଡେ ପାଉଛନ୍ତି। ଚାଲ। ଲାଇନ କଟି ଯିବା।
ସିକୁଡ଼ିଆର ଅଛି, ନେଇଯା।
ଅନ୍ଧାର ହେଇଛି ପୁରା, ଲାଇନ ଯାଉନି।
ଲାଇନ ସକାଳୁ।
ଓ ଚାଲ।
ଲାଇନ ଯାଇକି 6ଟାରେ ଆସିବ।
ଆମେ ଆଉ ପାଇଲୁଣି। ହଁ, ବିଷ୍ଣୁ ଚାଲିଛି। ଅନ୍ଧାର ହେଇଯାଇଛି। ପୁଅ, କଣ ହେଲା? ଏପଟେ ମାଇ ମାନଙ୍କର ଚର୍ଚ୍ଚା ଚାଲିଛି ଏପଟେ। ଦଉଛି। ଏ ଝୁଅ, କତୁରୀ କାଇଁ? ଏ ଛୁରୀ କାଇଁ? ଆମେ ଖରାରୁ ଦୌଡ଼ି ଦୌଡ଼ି ଆଇଲୁ, ଆଉ ଥଣ୍ଡା ଥଣ୍ଡା ଟିକେ ଆଣି ପିଇବୁ। ଖାଇଦିଅ ଆଗେ, ତାପରେ ଯାହା କରିବା। କୃଷ୍ଣ ତା ଦାଦା ଖୁଆଇ ଦଉଛନ୍ତି। ଆରେ, ଖାଇଦିଅ, ଖାଇଦିଅ, ଖାଇଦିଅ ଶୀଘ୍ର, ଭୋକ।